ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବର। ଆଜି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 6 ତାରିଖ ବେଳକୁ ସୃଷ୍ଟି ହେବ ଲଘୁଚାପ, ଆଉ ପରବର୍ତ୍ତୀ 24 ଘଣ୍ଟାରେ ତାହା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। 7 ବେଳକୁ ନେଇପାରେ ବାତ୍ୟାର ରୂପ। ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅଧିକ। ସେପଟେ ବାତ୍ୟା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକ ବୈଠକରେ ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା, 72ଟି ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା, ବର୍ଷା ସମୟରେ ଜଳବନ୍ଦୀ, ଡ୍ରେନେଜ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 31ଟି ସମ୍ବେଦନଶୀଳ ଡ୍ରେନ୍ ଚିହ୍ନଟ ହୋଇ କାମ ଆରମ୍ଭ ହୋଇଛି। ବାତ୍ୟା ପରର ସ୍ଥିତି ମୁକାବିଲା ପାଇଁ ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍କୁ ବି ପ୍ରସ୍ତୁତ ରହିବାକୁ କୁହାଯାଇଛି। ଭୁବନେଶ୍ୱରରେ ପ୍ରବଳ ବର୍ଷା। ମଙ୍ଗଳବାର ସନ୍ଧ୍ୟା ବେଳେ ରାଜଧାନୀରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଥିଲା, ତାପରେ ପ୍ରବଳ ବର୍ଷିଛି। କାଳବୈଶାଖୀ ପ୍ରଭାବରେ ରାଜଧାନୀରେ ଚାରିଆଡ଼େ ପାଣି ଆଉ ପାଣି। ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା, ଆଉ ସ୍ଥାନେ ସ୍ଥାନେ ଅଟକି ରହିଥିଲେ ଲୋକେ। ରାଜଧାନୀରେ ପାଖାପାଖି 40 ଡିଗ୍ରୀ ରହୁଥିଲା ପାରଦ, ଆକାଶରୁ ନିଆଁ ବର୍ଷୁଥିଲା। କିନ୍ତୁ ଏହି ବର୍ଷା ଏବେ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଅଦିନିଆ ବର୍ଷାରେ ଭିଜିଛି କଟକ ସହର। ମଙ୍ଗଳବାର ସନ୍ଧ୍ୟାରେ କଟକ ସହରରେ ହଠାତ୍ ବର୍ଷା ଆରମ୍ଭ ହୋଇଥିଲା। ଫଳରେ ଦୀର୍ଘ ଦିନ ଧରି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ସାମାନ୍ୟ ଆଶ୍ୱସ୍ତି ମିଳିଛି ଲୋକଙ୍କୁ। ଭଦ୍ରକ ଜିଲ୍ଲାରେ ମଧ୍ୟ ସନ୍ଧ୍ୟାରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହୋଇଛି। ଫଳରେ ଏଠାରେ ବି ଲୋକେ ଗରମରୁ ତ୍ରାହି ପାଇଛନ୍ତି। କାଳବୈଶାଖୀ ପ୍ରଭାବରେ ଉଡ଼ାଇ ନେଇଛି 20ରୁ ଅଧିକ ଚାଳ ଛପର। ଲୋକଙ୍କର ମୂଲ୍ୟବାନ ଆସବାବପତ୍ର ନଷ୍ଟ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବୀରଗୋବିନ୍ଦପୁର ହୁଡ଼ିତଳ ସାହି ରଙ୍ଗମାଟିଆ ଗାଁରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ କୁଆପଥର ମାଡ଼ ହୋଇଥିଲା। 20ରୁ ଅଧିକ ଘରର ଚାଳ ଛପର ଉଡ଼ିଯାଇଥିବା ବେଳେ ଘରର କାନ୍ଥ ପଡ଼ିଯାଇଛି। ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ହଠାତ୍ ଆସିଥିବା ବର୍ଷା ପବନ ଯୋଗୁଁ କିଛି ସ୍ଥାନରେ ଗଛପତ୍ର ଭାଙ୍ଗି ରାସ୍ତାଘାଟ ବନ୍ଦ ହେବା ସହ କିଛି ଘର ଉପରେ ମଧ୍ୟ ପଡ଼ିଛି। ଅନ୍ୟ ଖବରକୁ ଆସିବା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ବିଜ୍ଞପ୍ତି ସହ ଆଜିଠୁ ଆରମ୍ଭ ହେବ ନାମାଙ୍କନ। ମେ 11 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ। 12ରେ ଯାଞ୍ଚ ଏବଂ 17ରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। 31ରେ ଭୋଟ ସହ ଜୁନ୍ 3ରେ ହେବ ଗଣତି, ପ୍ରକାଶ ପାଇବ ଫଳ। ନିର୍ବାଚନ ମଣ୍ଡଳୀରେ 2,14,261 ଭୋଟର ଅଛନ୍ତି। ସେମାନଙ୍କ ଭିତରେ ପୁରୁଷ ଭୋଟର 1,09,754, ମହିଳା ଭୋଟର 1,04,509। ପ୍ରାର୍ଥୀ ଚୟନ ନେଇ ଆରମ୍ଭ ହୋଇଗଲାଣି କସରତ। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ସେଠାରେ ପଡ଼ିବ ଭୋଟ। ହେଲେ ବିଜେଡି ପାଇଁ ପ୍ରାର୍ଥୀ ଚର୍ଚ୍ଚାରେ ଦୁଇ ଜଣଙ୍କର ନାଁ। ନିର୍ବାଚନ ଲଢ଼ିବାକୁ ଇଚ୍ଛା ଥିବା କହିସାରିଛନ୍ତି କିଶୋରଙ୍କ ପତ୍ନୀ ଅଳକା ମହାନ୍ତି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ ବି ରେସ୍ରେ। ଏପଟେ ବିଜେପି ପ୍ରାର୍ଥୀ ଦେବାକୁ ଆଶା ରଖିଛନ୍ତି ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା। ଆଉ ସେ କହିଛନ୍ତି, ଦଳ ଦାୟିତ୍ୱ ଦେଲେ ସୁଚାରୁ ରୂପେ ନିଭାଇବି। ସେପଟେ କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ କିଶୋର ପଟେଲ କିମ୍ବା ତାଙ୍କ ପୁଅ ରିତେଶ ପଟେଲ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ରମେଶ ତ୍ରିପାଠୀ ସିପିଆଇର ପ୍ରାର୍ଥୀ ହୋଇପାରନ୍ତି। ଉପନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବାକୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୋଡ୍ ଅଫ୍ କଣ୍ଡକ୍ଟ ମିଟିଂ ଅନୁଷ୍ଠିତ ହୋଇଛି। ଏବେ 257ଟି ବୁଥ୍ ଧାର୍ଯ୍ୟ କରାଯାଇଥିବା ବେଳେ ଆଗକୁ ସଂଖ୍ୟା ବୃଦ୍ଧି କରାଯିବ। ସେନ୍ସିଟିଭ୍ ବୁଥ୍ ଚିହ୍ନଟ କରାଯାଇ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା ମହାପ୍ରଭୁଙ୍କ ରଥ ନିର୍ମାଣ କାମର ଅନୁକୂଳ। ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀମନ୍ଦିରରୁ ଗତକାଲି ଅପରାହ୍ନରେ ରଥଖଳାକୁ ଆଜ୍ଞାମାଳ ବିଜେ ହେଲା। ତିନି ରଥ ପାଇଁ ତିନୋଟି ଆଜ୍ଞାମାଳ ଏକ ବିରାଟ ପଟୁଆରେ ରଥଖଳାକୁ ବିଜେ କରିଥିଲେ। ରଥଖଳାରେ ତିନି ରଥ ନିର୍ମାଣ ପାଇଁ ଥିବା ଧଉରା କାଠ ପୂଜା କରାଗଲା ପରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ରଥ ନିର୍ମାଣ କାମ ଅନୁକୂଳ ହୋଇଛି। ମହାରଣା ସେବାୟତ ସୁନା କୁରାଢ଼ୀରେ ରଥ କାମ ଅନୁକୂଳ କରିଥିଲେ। ପାଟଯୋଶୀ ମହାପାତ୍ର, ତିନି ବାଡ଼ର ବିଶ୍ୱକର୍ମା ମହାରଣା, ରୂପକାର ସେବକ, ଦର୍ଜି ସେବକ, କମାର ସେବକଙ୍କୁ ଶାଢ଼ୀ ପିନ୍ଧାଯାଇଥିଲା। ତେବେ ରଥ ନିର୍ମାଣ ପାଇଁ ରଥଖଳାକୁ ଛାମୁଣ୍ଡିଆ କରାଯାଇଛି। ରଥଖଳା ସମ୍ପ୍ରସାରଣ କରାଯାଇ 180 ମିଟର ଲମ୍ବା ଓ 40 ମିଟର ଚଉଡ଼ା କରାଯାଇଛି। ଏଥର ରଥଖଳା ଚଳଚଞ୍ଚଳ ହେବ।
ଚଳିତ ବର୍ଷ କୋଭିଡକୁ ନେଇକି ବି ସେମାନେ ବ୍ୟବସ୍ଥା କରିଛନ୍ତି ଏବଂ ଏପଟେ ଦେଖୁଥିବେ ଯେ ଧୀରେ ଧୀରେ ପାଲିଙ୍କି ଭାବେ କହିବା ଆମ ସହ ମଧ୍ୟ।
ରାଜଧାନୀରେ ପୁଣି ଜଣେ ସୁନା ଦୋକାନୀକୁ ଗୁଳି କରି ଲୁଟ୍। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ ସାମନ୍ତରାପୁର ଛକରେ ଥିବା ଦୁର୍ଗାଦେବୀ ସୁନା ଦୋକାନୀଙ୍କୁ ଗୁଳି ଫୁଟାଇ ଲୁଟି ନେଲେ ଦୁର୍ବୃତ୍ତ। ବାଇକ୍ରେ ଆସିଥିବା ବେଳେ ଅତି ନିକଟରୁ ଗୁଳିମାଡ଼ କରି ଛୁ ମାରିଲେ। ସେପଟେ 6 ମାସରେ 6ଟି ସୁନା ଦୋକାନୀକୁ ଲୁଟ୍ ପରେ ପୋଲିସର କାର୍ଯ୍ୟଦକ୍ଷତା ନେଇ ଉଠିଛି ପ୍ରଶ୍ନ।
ଅଶାନ୍ତ ରାଜଧାନୀ, ଫୁଟିଲା ଗୁଳି। ପୁଣି ଟାର୍ଗେଟରେ ସୁନା ଦୋକାନୀ। ଆତଙ୍କ ଖେଳାଇଲେ ବ୍ଲାକ୍ ପଲସର ଗ୍ୟାଙ୍ଗ। 6 ମାସରେ 6 ସୁନା ଦୋକାନୀଙ୍କୁ ଲୁଟ୍। ରାତି ଅଧିଆ ଅପରାଧୀ ଆତଙ୍କ କରୁଥିବା ବେଳେ କମିଶନରେଟ୍ ପୋଲିସ ହାତ ଖାଲି। ସୋମବାର ରାତି 10:30, ସ୍ଥାନ ଭୁବନେଶ୍ୱର ସାମନ୍ତରାପୁର ଛକ। ଦୁର୍ଗାଦେବୀ ସୁନା ଦୋକାନୀ ପ୍ରଶାନ୍ତ ସାହୁ ଦୋକାନ ବନ୍ଦ କରି ଫେରୁଥିଲେ। ଏହି ସମୟରେ ଏକ ପଲସର ବାଇକ୍ରେ ଆସିଲେ 3 ଜଣ ଲୁଟେରା। କେହି କିଛି ବୁଝିବା ଆଗରୁ 2 ରାଉଣ୍ଡ ଗୁଳି ଫୁଟାଇ ବ୍ୟାଗ୍ ନେଇ ଚମ୍ପଟ ମାରିଲେ। ଦୁର୍ବୃତ୍ତଙ୍କ ଗୁଳିରେ ଆହତ ହୋଇଛନ୍ତି ପ୍ରଶାନ୍ତ ଓ ତାଙ୍କର ଜଣେ କର୍ମଚାରୀ, ଯାହାର ସମ୍ପୂର୍ଣ୍ଣ ଚିତ୍ର ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଉଭୟଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
10:30 ବେଳେ ରାତି ହେବ, ଦୋକାନ ବନ୍ଦ କରିଦେଇଛୁ, ବାହାରେ ଧୂପ ଦେଇକି ବାହାରୁଛୁ। କାଲି ଅକ୍ଷୟ ତୃତୀୟା ସକାଶେ ଟିକେ ଜିନିଷପତ୍ର ଟିକେ ସର୍ଟିଂ ଫଟିଂ କରୁଥିଲୁ, ଭିତରେ କବାଟ ଦେଇକି। ହଁ,
ତାପରେ କେତେ ଜଣ ଆସିଥିଲେ?
3-4 ଜଣ ଖଣ୍ଡେ ହେବେ ଆଉ।
କେଉଁଥିରେ ଆସିଥିଲେ?
ବାଇକ୍ରେ ଆସିଥିଲେ। ନାଇଁ, ଆମର ସେ ବ୍ୟାଗ୍ ଥିଲା, ଷ୍ଟାଫ୍ ମାନଙ୍କର ସବୁ ବ୍ୟାଗ୍ ନେଇଯାଇଛନ୍ତି।
ବନ୍ଦ କରିବାକୁ ଯାଉଥିଲୁ, ଏଇଠି ବନ୍ଦ କରି ତାଲା ପକାଉଥିଲୁ, ସେଇଠି ଠିଆ ହେଇଥିଲୁ। ସେ ଆସିଲେ, ମୋ ପଛପଟେ ରିଭଲଭର ଲଗେଇଦେଲେ। ମୁଁ ବ୍ୟାଗ୍ ପତ୍ର ଦେଇଦେଲି। ସିଏ ଆଉ ଗୋଟେ ପିଲାଟା ଥିଲା, ଦୌଡ଼ା ଦୌଡ଼ି ଗଲା ପରେ ତା ଗୋଡ଼ରେ ଗୁଳି ବାଜିଯାଇଛି। ଓନରଙ୍କ ଗୋଡ଼ରେ ଟିକେ ଗୁଳିଟା ଘଷି ହେଇଯାଇଛି। ଆଉ ତିନି ଜଣ ଆସିଥିଲେ, ସାଆନ୍ତରା ପୂର୍ବଟା ଆଇଲେ, ପୁରୀ ଏପଟେ NH।
ସେପଟେ ଘଟଣା ପରଠୁ ତଦନ୍ତ ଜାରି ରଖିଛି ପୋଲିସ। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭିକୁ ଜବତ କରି ତଦନ୍ତ କରୁଛି ଲିଙ୍ଗରାଜ ଥାନା ପୋଲିସ। ଅତିରିକ୍ତ ଡିସିପି କହିଛନ୍ତି, ଘଟଣାର ତଦନ୍ତ ପାଇଁ 4ଟି ଟିମ୍ ଗଠନ କରାଯାଇଛି। ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପ୍ରାଥମିକ ତଦନ୍ତରୁ ଦୁର୍ବୃତ୍ତମାନେ ଆଖପାଖ ଅଞ୍ଚଳର ବୋଲି ସନ୍ଦେହ କରାଯାଉଛି।
ଆମର ଚାରିଟା ଟିମ୍ ତା ପାଇଁ ତିଆରି ହେଇଛି। ଚାରିଟା ଟିମ୍ ବିଭିନ୍ନ ଅଞ୍ଚଳରେ ମାନେ CCTV ଫୁଟେଜକୁ ଦେଖି ଆଧାର କରିକି ଆମେ ରେଡ୍ କରୁଛୁ। ଲୋକାଲ କ୍ରିମିନାଲ ତ ନିଶ୍ଚିତ ଅଛନ୍ତି, କାରଣ ଦୋକାନ ବନ୍ଦ କରିବା, ଇଏ କରିବା, ସେଟାକୁ ସେମାନେ ଆଗରୁ ଇଏ କରିଛନ୍ତି। ରେକି କଲା ପରେ କାଲି ତାକୁ ଇଏ କରି ଆମର ତ ପ୍ରାଥମିକ ଷ୍ଟେପ୍ ରହିବ, ଆମେ ସେ କେସ୍କୁ ପ୍ରଥମେ ଡିଟେକ୍ସନ୍ କରିବୁ, ତାପରେ କେମିତି ପ୍ରିଭେଣ୍ଟ ହେବାଟା ତ ଅଲଗା କଥା, କିନ୍ତୁ ପ୍ରଥମେ ତ ଆଜି ଗ୍ରୁପଟାକୁ ଆମେ ଆଗ ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ। ଆମର ଯେଉଁ ଚାରିଟା ଟିମ୍ ଆଜି ହେଇଛି, ବିଭିନ୍ନ ଅଞ୍ଚଳରେ ଆଜି ଚଢ଼ଉ ବି ଆରମ୍ଭ କରିଛନ୍ତି।
ସୁନା ଦୋକାନୀଙ୍କୁ ଲୁଟିବା ନୂଆ କଥା ନୁହେଁ। ଡିସେମ୍ବର 5 2021 ଡେଲ୍ଟା ସୁନା ଦୋକାନରୁ କୋଟିଏ ଟଙ୍କାର ସୁନା ଗହଣା ଲୁଟିଥିଲେ ଦୁର୍ବୃତ୍ତ। ମାର୍ଚ୍ଚ 16 ଯାଆଁଳା ଛକ ନିକଟ ସାଗରିକା ଜୁଏଲର୍ସରୁ ବି ଗୁଳି ଫୁଟାଇ ଲୁଟ୍। 21 ଏପ୍ରିଲ 2022 ସୌଭାଗ୍ୟନଗର ଅଞ୍ଚଳରେ ଥିବା ଲକ୍ଷ୍ମୀନାରାୟଣ ସୁନା ଦୋକାନୀଙ୍କ ଠାରୁ ଲୁଟ୍। ସବୁ ଘଟଣାରେ ପୋଲିସ ହାତରେ ଲାଗିଛି ସିସିଟିଭି, ହେଲେ ତଦନ୍ତ ବାଟବଣା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜଗତପୁର ବାଲିସାହି ବସ୍ତି ଓ ବସ୍ତିରେ ଥିବା ସିଏମସି ଡେପୁଟି ମେୟରଙ୍କ ଦମୟନ୍ତୀ ମାଝୀଙ୍କ ଘର ଉଚ୍ଛେଦକୁ ନେଇ ଇଡ୍କୋର ନୋଟିସ୍ ପରେ ବଡ଼ ଧରଣ ବିବାଦର ସୂତ୍ରପାତ ହୋଇଛି। ପ୍ରଚଣ୍ଡ ଖରା ଓ ଗରମ ବେଳେ ଉଚ୍ଛେଦ କରାଗଲେ ସେମାନେ ପିଲାଛୁଆ ନେଇ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା। ସେପଟେ ଏହି ନୋଟିସ୍କୁ ନେଇ ସିଧାସଳଖ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି ଇଡ୍କୋ କର୍ତ୍ତୃପକ୍ଷ ଓ ସିଏମସି ମେୟର। ସିଏମସିର ବିନା ଅନୁମତିରେ ଇଡ୍କୋ ଉଚ୍ଛେଦ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମେୟର ସୁବାସ ସିଂ।
ଉଚ୍ଛେଦ ଲାଗି ଇଡ୍କୋ ପକ୍ଷରୁ ଜାରି ହୋଇଥିବା ଏହି ନୋଟିସ୍ ପରେ ଆରମ୍ଭ ହୋଇଛି ବିବାଦ। ଗୋଟିଏ ପଟେ ଅସ୍ଥାୟୀ କ୍ୟାବିନ୍, ଦୋକାନ ଘର ବା ଜମି ଉପରୁ ଜବରଦଖଲ ହଟାଇବା ପାଇଁ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ତେବେ ନୋଟିସ୍ର ଉପର ଭାଗରେ ଦୋକାନ ସହ ଘର ଲେଖାଥିବାରୁ ଏହାକୁ ନେଇ ବସ୍ତିବାସିନ୍ଦାଙ୍କ ମନରେ ଛନକା ପଶିଛି। କଟକ ଜଗତପୁରର ବାଲିସାହି ବସ୍ତିରେ ପ୍ରାୟ 200 ଘର ରହୁଥିବା ବେଳେ ଡ୍ରେନ୍ ନିର୍ମାଣ ପାଇଁ ପାଖାପାଖି 20ରୁ 30ଟି ଘରକୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରିଛି ଇଡ୍କୋ। ଉଚ୍ଛେଦ ହେବାକୁ ଏହି ଘରଗୁଡ଼ିକ ମଧ୍ୟରେ ରହିଛି ସିଏମ୍ସିର ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଘର। ପୂର୍ବରୁ ନୁଆଣିଆ ଘରେ ରହୁଥିବା ଦମୟନ୍ତୀଙ୍କ ପାଇଁ ଏବେ ଏକ ନୂଆ ଆଜବେଷ୍ଟସ୍ ଘର ତିଆରି ହେଉଥିବା ବେଳେ ସେହି ଘରେ ମଧ୍ୟ ବୁଲଡୋଜର ଚାଲିବା ଆଶଙ୍କା ରହିଛି।
ଯେହେତୁ ଗୋଟେ ପ୍ରୋଜେକ୍ଟ ଆସିଛି, ଡ୍ରେନେଜ୍ ପ୍ରୋଜେକ୍ଟ, ତ ସେଇଟା ବି ଆମେ ବି ଚାହୁଁଛୁ ସେ ପ୍ରୋଜେକ୍ଟଟା ହଉ, କାହିଁକିନା ବର୍ଷା ଦିନେ ଆମ ସାହିରେ ପାଣି ଜମୁଛି। ଆମ ସାହି ତ ଦେଖୁଛନ୍ତି କେତେ ତଳ, ତ ସେ ଯଦି ଡ୍ରେନେଜଟା ବି ହେବ ତ ଆମ ପାଇଁ ବି ସୁବିଧା ହେବ। ଆମ ଯେଉଁ ବର୍ଷ ମାନେ ଘର ପାଖରେ ଯେଉଁ ପାଣି ଗୁଡ଼ା ଜମି ରହୁଛି, ସେଇଟା ଆମ ସେଇ ପାଣି ବି ଆମ ଡ୍ରେନେଜ୍ ଦ୍ୱାରା ଯାଇପାରିବ।
ଯେତେ ଦିନ ନୋଟିସ୍ ମରା ହେଲାଣି, ସେତେ ଦିନ ଆମର ଖିଆପିଆ ଠିକ୍ସେ ବି ନାହିଁ। ମାନେ ବହୁତ ଦୁଃଖ ଲାଗୁଛି, ବହୁତ କମ୍ ସମୟ ଆମକୁ ଦେଇଛନ୍ତି।
ଯେହେତୁ ଗୋଟେ ଘର ଭଡ଼ା ବି ଆମେ ଯଦି ନେଉଛୁ, ଆମକୁ 2 ମାସ ଟାଇମ୍ ଦେଉଛନ୍ତି କି ଆପଣ 2 ମାସ ଭିତରେ ଘର ଖାଲି କରନ୍ତୁ, କିନ୍ତୁ ଏଠି ସେତକ ବି ନାହିଁ। 10 ଦିନ ଟାଇମ୍ ଦେଇଛନ୍ତି। 10 ଦିନ ଭିତରେ ଆମେ ଯିବୁ କୁଆଡ଼େ?
ଆମେ ଏଠି 50 ବର୍ଷ ହେଲା ରହିଲୁଣୁ। ଆମେ ଏବେ ନୋଟିସ୍ ଇଟକୋ ବାବୁ ନୋଟିସ୍ ମାରିଛନ୍ତି। ଆମେ ଏବେ କୁଆଡ଼େ ଯିବୁ? ଆମେ ପିଲା ଛୁଆ ନେଇକିରି କେଉଁଠି ଯାଇକି ରହିବୁ? ଏ ଯେଉଁ ଖରା ହେଉଛି, ବର୍ଷା ଦିନ ଆସିଯାଉଛି, ଆମକୁ ବି ଟାଇମ୍ ଦେଉନାହାନ୍ତି। 10 ତାରିଖ ଟାଇମ୍ ଦେଇଛନ୍ତି।
ଇଡ୍କୋ ଗତ 29 ତାରିଖ ଦିନ ଏହି ନୋଟିସ୍ ଜାରି କରି ଆସନ୍ତା 10 ତାରିଖ ମଧ୍ୟରେ ସେହି ସ୍ଥାନ ଛାଡ଼ି ଚାଲିଯିବା ପାଇଁ କହିଛି। କିନ୍ତୁ ଏ ସମ୍ପର୍କରେ ଇଡ୍କୋ କର୍ତ୍ତୃପକ୍ଷ ସିଏମ୍ସିକୁ ଅନ୍ଧାରରେ ରଖିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହିଁ ସିଏମ୍ସି। ଏହି ବାବଦରେ ଇଡ୍କୋକୁ କଡ଼ା ଜବାବ ଦେବାକୁ ଯାଇ ସିଏମ୍ସିର ବିନା ଅନୁମତିରେ କୌଣସି କର୍ତ୍ତୃପକ୍ଷ ସହର ମଧ୍ୟରେ ବିଶେଷ କରି ବସ୍ତି ଉଚ୍ଛେଦ କରିପାରିବେ ନାହିଁ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ବାଲିସାହି ବସ୍ତି ବାସିନ୍ଦାଙ୍କ ଥଇଥାନ ବାବଦରେ ସବିଶେଷ ନିଷ୍ପତ୍ତି ଗ୍ରହଣ ନହେବା ପର୍ଯ୍ୟନ୍ତ ସେଠାରେ ଉଚ୍ଛେଦ କାର୍ଯ୍ୟ ହେବ ନାହିଁ ବୋଲି ମଧ୍ୟ କହିଛନ୍ତି ସେ।
ଏନଫୋର୍ସମେଣ୍ଟ ଏଜେନ୍ସି ହେଉଛି ମହାନଗର ନିଗମ ସିଏମସି। ତାର ବିନା ସହଯୋଗରେ, ବିନା ଅନୁମତିରେ କୌଣସି ସରକାରୀ ସଂସ୍ଥା ଯାହା ସବୁ ଅଛି, ସେ ରେଳବାଇ ହଉ, ସେ ଇଡକୋ ହଉ, ଆଉ ଯିଏ ହଉ ବି, ସିଏ କୌଣସି ମନକୁ ମନ କିଛି ଉଚ୍ଛେଦ ପଦକ୍ଷେପ ନେଇପାରିବେ ନାହିଁ। କୌଣସି ଡେଭଲପମେଣ୍ଟ କାମ ବନ୍ଦ କରାଯିବ ନାହିଁ। ତାର ସମାଧାନ ଆମେ କରିକି କରିବୁ, ସେ କଥା ଆଲୋଚନା କରିସାରିଛୁ।
ଏନେଇ ଇଡ୍କୋ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନଥିଲେ ମଧ୍ୟ ବିରୋଧକୁ ଦେଖି ଇଡ୍କୋ ଉଚ୍ଛେଦ ପ୍ରକ୍ରିୟା ଉପରେ ପୁନର୍ବାର ବିଚାର କରାଯାଉଥିବା କୁହାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଅସ୍ତରଙ୍ଗରେ 2 ବର୍ଷ ପରେ ପୁଣି ଆରମ୍ଭ ହୋଇଛି ଦେବୀ ନଦୀରେ ନିର୍ମାଣାଧୀନ ସେତୁ କାମ। 8 ବର୍ଷ ଧରି ସେତୁ ନିର୍ମାଣ ଚାଲିଥିଲେ ବି ଏଯାଏଁ ସରିନି। ଏହା ଭିତରେ ପୋଲ ପାଇଁ ବଜେଟ୍ 32 କୋଟିରୁ ବଢ଼ି 70 କୋଟିରେ ପହଞ୍ଚିଲାଣି। ହେଲେ ଏଥର ବର୍ଷକ ଭିତରେ କାମ ସାରିବାକୁ ଆଶା ଦେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ନଦୀରେ ବିପଦପୂର୍ଣ୍ଣ ନୌକା ଯାତ୍ରାରୁ ନିସ୍ତାର ପାଇବାର ଆଶା ରଖିଛନ୍ତି ସ୍ଥାନୀୟ ଲୋକେ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦେବୀ ନଦୀରେ ପୋଲ ହେଲେ ତାଳଦା ପଞ୍ଚାୟତ ଓ ଖଣ୍ଡାସାହିକୁ ସଂଯୋଗ କରିବ। ଏଥିପାଇଁ 2014ରେ ଆରମ୍ଭ ହୋଇଥିଲା ବିଜୁ ସେତୁ ନିର୍ମାଣ କାର୍ଯ୍ୟ। ନଦୀର ଗଭୀର ଜଳରାଶିରେ ସେତୁ ନିର୍ମାଣ ପାଇଁ ଠିକାଦାର ନାକେଦମ ହୋଇଥିବା ବେଳେ ସରକାର ବି ବହୁ ଅର୍ଥ ଖର୍ଚ୍ଚ କରିବାକୁ ବାଧ୍ୟ ହୋଇଥିଲେ। 2 ବର୍ଷରେ ସରିବାକୁ ଥିବା ଏହି ପୋଲ କାମ କିନ୍ତୁ 8 ବର୍ଷ ପରେ ବି ସରିପାରିନି। ଫଳରେ ଦୈନିକ 10,000ରୁ ଅଧିକ ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରି ଡଙ୍ଗାରେ ନଦୀ ପାର ହେବାକୁ ବାଧ୍ୟ ହେଉଛନ୍ତି। କଲେଜଠାରୁ ଆରମ୍ଭ କରି ଡାକ୍ତରଖାନା ଯାଏ ଯେଉଁଆଡ଼େ ଗଲେ ବି ଡଙ୍ଗାକୁ ଭରସା କରିବାକୁ ପଡୁଛି। 2 ବର୍ଷ ପରେ ପୁଣି ଆରମ୍ଭ ହୋଇଥିବା ପୋଲ କାମକୁ ନେଇ ସେମାନେ ବେଶ୍ ଉତ୍ସାହିତ।
ହଜାର ହଜାର ଲୋକ ଡଙ୍ଗାରେ ବହୁ ଅସୁବିଧା। ରାତି 7ଟା ହେଲା ପରେ ବହୁତ ଲୋକ ଏଠି ଫେରୁଛନ୍ତି, ହଇରାଣ ହେଇଯାଉଛନ୍ତି। ଦୂର ଦୂରାନ୍ତର ବହୁତ ଲୋକ ଆସୁଛନ୍ତି। ତେଣୁ ଏ ବ୍ରିଜଟା ହେଲେ ହଜାର ହଜାର ଲୋକଙ୍କର ଉପକୃତ ହେବ ଆଜ୍ଞା। ଏଠାରେ ଉପକୃତ ହେବେ କାକଟପୁର, ଅସ୍ତରଙ୍ଗ, ଖଣ୍ଡାସାହି ସାଡ଼ୁ, ଯେହେତୁ ଆମର କୋଣାର୍କ, ଏମାନେ ସମସ୍ତେ ଏପଟେ ଜଗତସିଂହପୁର, ପାରାଦ୍ୱୀପ ଯିବା ଗମନାଗମନ ସୁବିଧା ବହୁତ ହେବ।
ଲୋକ ଆଶାବାଦୀ ବହୁତ ଅଛନ୍ତି ଏ ବ୍ରିଜ୍ ଉପରେ, କାରଣ ଏ ବ୍ରିଜ୍ ଉପରେ ଲକ୍ଷ ଲକ୍ଷ ଲୋକ ଭରସା କରୁଛନ୍ତି। ତେଣୁ ଏ ବ୍ରିଜ୍ଟା ହେଲେ ମୁଖ୍ୟ କଥା ଏ ଟାପୁରେ ଯେଉଁ ରହୁଛନ୍ତି ଲୋକମାନେ, ଯେଉଁ ଏଡ଼ବାଉଁଶ, ତାଳଦା, ସେଇ ଯେଉଁ ଲୋକ, ସେମାନେ ବହୁତ ପରିମାଣରେ ଉପକୃତ ହେବେ। ତା ସହ ଯେଉଁ ଗମନାଗମନର ବହୁତ ସୁବିଧା ହେବ।
ସେତୁ ପାଇଁ ବଜେଟ୍ 32 କୋଟିରୁ 70 କୋଟିକୁ ବୃଦ୍ଧି ପାଇଥିଲା। ନିର୍ମାଣାଧୀନ ସେତୁ କାମ ଶେଷ କରିବା ଲାଗି ସରକାର ପୁଣି ଥରେ 14 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସେତୁ କାର୍ଯ୍ୟ ବର୍ଷକ ଭିତରେ ସମ୍ପୂର୍ଣ୍ଣ କରିବା ଲାଗି ଆଶାବାଦୀ ଅଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ। ପୋଲଟି ଅସ୍ତରଙ୍ଗ ଓ ପାରାଦୀପକୁ ସଂଯୋଗ କରିବା ସହିତ ଅଞ୍ଚଳର ମୁଖ୍ୟ ସମସ୍ୟା ସମାଧାନ ହୋଇପାରିବ ବୋଲି ପ୍ରଶାସନ କହିଛି।
ବର୍ଷେ ଦିଆହେଇଛି କାମ କରିବା ପାଇଁ। ବର୍ତ୍ତମାନ ତାର ପ୍ରିପାରେଟରୀ ୱାର୍କରେ ଟେଷ୍ଟ ପାଇଲ୍ ସରିଛି, ଏବେ ପାଇଲିଂ କରିଛି, ମେସିନ୍ ମ୍ୟାନ୍ ଆଉ ମେସିନାରିଜ୍ ଲଗେଇଛି, ସେଥିରେ କାର୍ଯ୍ୟ ଆରମ୍ଭ କରିଛି। ଆଉ ବର୍ତ୍ତମାନ ଆମର ଆଇଲ୍ୟାଣ୍ଡ ତିଆରି ହେଉଛି, ସବୁ ଟେଷ୍ଟିଂ ଆରମ୍ଭ ହୋଇ ସରିଗଲାଣି, କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାୟ ବର୍ଷ ଭିତରେ ଏଇଟା କାର୍ଯ୍ୟ ସରିଯିବ।
ବର୍ଷ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ଦେବୀ ନଦୀ ପାର ହୋଇ ଆସୁଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଆଶା ସୃଷ୍ଟି ହୋଇଛି, ପୁଣି ଭାଙ୍ଗି ଯାଇଛି। ହେଲେ ଏଥର ପ୍ରଶାସନର ପ୍ରତିଶ୍ରୁତି କେବେ ପୂରଣ ହେଉଛି, ତାକୁ ଅସ୍ତରଙ୍ଗବାସୀ ଅପେକ୍ଷା କରିଛନ୍ତି। ପୁରୀ ଅସ୍ତରଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଶେରେଗଡ଼ ଅଞ୍ଚଳର ପାକିଡ଼ି ପାହାଡ଼ର ପାଦଦେଶରେ ବାସ କରନ୍ତି ଜାତୀୟ ପକ୍ଷୀ ମୟୂର। ଏଠାରେ ଖୋଲା ଆକାଶ ତଳେ ମୟୂର ବିଚରଣ କରୁଥିବା ବେଳେ ଏହାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଜମେ।
କିନ୍ତୁ ଖରାଦିନେ ଏଠାରେ ପାଣି ସମସ୍ୟା ଦେଖାଯାଏ। ଆଉ ପାଣି ପାଇଁ ମୟୂରମାନେ ଆଖପାଖ ଗାଁକୁ ଚାଲିଯାଆନ୍ତି। ଏହି ସମୟରେ ଅନେକ ଦୁର୍ଘଟଣାର ଶିକାର ବି ହୋଇଥାନ୍ତି। ତେବେ ଏ ସମସ୍ୟାକୁ ଦୂର କରିବାକୁ ଏବେ ଅଣ୍ଟା ଭିଡ଼ିଛି ବନ ବିଭାଗ। ମୟୂରମାନେ ପାଣି ପିଇବା ପାଇଁ ନିର୍ମାଣ କରାଯାଇଛି ଅତ୍ୟାଧୁନିକ କୁଣ୍ଡ।
ଏ ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଆସିକା ବନାଞ୍ଚଳର ପାକିଡ଼ି ପାହାଡ଼। ମୟୂର ପାଇଁ ଏହି ପାହାଡ଼ ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ପରିଚିତ। କାହିଁ କେଉଁ କାଳରୁ ଏଠାରେ ବସବାସ କରନ୍ତି ଶତାଧିକ ମୟୂର। ମୟୂରଙ୍କୁ ଦେଖିବା ପାଇଁ ଏଠାକୁ ପର୍ଯ୍ୟଟକଙ୍କ ମଧ୍ୟ ସୁଅ ଛୁଟେ। ମୟୂରଙ୍କ ସୁରକ୍ଷା ପାଇଁ ବନ ବିଭାଗ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ ପାଣିକୁ ନେଇ ସମସ୍ୟା ଲାଗି ରହିଥିଲା। ଦୀର୍ଘଦିନ ପରେ ଏବେ ଏହି ସମସ୍ୟା ଦୂର କରିଛି ବନ ବିଭାଗ। ମୟୂରଙ୍କ ପାଇଁ ତିଆରି ହୋଇଛି 20ଟି ନୂତନ କୁଣ୍ଡ, ଯେଉଁଠି ମୟୂରମାନେ ପାଣି ପିଇବା ସହିତ ବିଚରଣ ମଧ୍ୟ କରୁଛନ୍ତି।
ଆଜ୍ଞା, ମୟୂରର ସୁରକ୍ଷିତ ନେଉଛୁ। ଆମେ ପିଲାକୁ ଯେମିତି ପାଳନ କରୁଛୁ, ମୟୂର ମଧ୍ୟ ସେମିତି ପାଳନ କରି ରଖିଛୁ। 7 ଦିନରେ 3 ଥର 4 ଥର ଆସିକି ପାଣି ଫାଣି ଦେଉଛୁ, କୁଣ୍ଡ ସଫା କରୁଛୁ। ଆଉ ଆମର ଡିପାର୍ଟମେଣ୍ଟ ଯାହା ଦାୟିତ୍ୱ ଦେୟ ତା ଅନୁଯାୟୀ ଆମେ ମୟୂର ସୁରକ୍ଷିତ ନେଉଛୁ। ଆଜ୍ଞା, ତା ପାଇଁ କୁଣ୍ଡ ତିଆରି କରିଛି, ଗୋଟେ 15-20ଟା କୁଣ୍ଡ ତିଆରି ହେଇଛି। ତାର ପାଣି ବି 7 ଦିନ ଥରେ 3 ଥର ଥର ଆସି ଭରୁଛୁ ପାଣି।
ସେଥିରେ ପାଣି ଟିକେ ଯୋଗାଯୋଗ କରି ରଖାହେଉଛି, ମୟୂର ପିଇବା ପାଣି କରି ଯିବାକୁ। ଆଉ ଆଜ୍ଞା 20-25ଟା ଖଣ୍ଡେ କୁଣ୍ଡ ହେଇଛି। ଆମେ ଆସିକି ଏଠି ପାଣି ଦିନେ 2 ଦିନ ଥରେ ଏମିତି ପାଣି ଟିକେ ସଫାସୁତୁରା କରିକି କୁଣ୍ଡକୁ ପାଣି ଅଜାଡ଼ି ଯାଉଛୁ। ଆଉ
ଏହି କୁଣ୍ଡକୁ ସପ୍ତାହରେ 2ରୁ 3 ଥର ସଫା କରାଯାଇ ପାଣି ଭର୍ତ୍ତି କରାଯାଉଛି। ଏଥିପାଇଁ କିଛି ବ୍ୟକ୍ତିଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ଏ ବ୍ୟକ୍ତିମାନେ କୁଣ୍ଡକୁ ସଫା କରିବା ସହିତ ଏଥିରେ ପାଣି ଭର୍ତ୍ତି କରୁଛନ୍ତି। ଏହାଦ୍ୱାରା ମୟୂର ସୁରକ୍ଷିତ ରହିବା ସହିତ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି ବୋଲି କହିଛନ୍ତି। ସେପଟେ ମୟୂରଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଥିବା ଶେରଗଡ଼ ବନ ବିଭାଗ ଅଧିକାରୀ କହିଛନ୍ତି।
ପାଣି 2 ଦିନ ଥରେ ଆଇକିରି ସାଫ କରିକିରି ଆଉ ପାଣି ଭରି କରୁଛୁ। ମୟୂର ଇତ୍ୟାଦି ବଣଜନ୍ତୁ ସବୁ ଆଇକିରି ପିଉଛନ୍ତି। କୁଣ୍ଡ ନଦୀରେ ବହୁତ ଅବସ୍ଥା ହେଇକିରି ବହୁତ ହେଇକି ରହୁଛନ୍ତି। ଆଉ ଏବେ 2 ଦିନ ପରେ ଆଇକି ସଫାସୁତୁରା କଲେ, ପାଣି ଭରି କରିଲେ ମୟୂର ବଣଜନ୍ତୁ ସବୁ ଆଇକିରି ପିଆ ପିଇ କରୁଛନ୍ତି।
ଏହି କୁଣ୍ଡ ହେବା ଦ୍ୱାରା ମୟୂରମାନେ ସହଜରେ ତାଙ୍କର ପାଣି ପିଇବା ସୁବିଧା ହେଇପାରୁଛି। ପ୍ରତ୍ୟେକ 2 ଦିନକୁ ଥରେ କୁଣ୍ଡ ସଫା କରାଯାଉଛି ଆଉ ପାଣି ଭରି କରାଯାଉଛି।
ବନ ବିଭାଗର ଏଭଳି ଉଦ୍ୟମ ଦ୍ୱାରା ମୟୂରମାନଙ୍କ ପାଣି ପିଇବା ସମସ୍ୟା ଦୂର ହୋଇପାରିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମହାପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା। ମନ୍ଦିରରୁ ବାହାରି ବିନ୍ଦୁସାଗରରେ ଚାପ ଖେଳିଛନ୍ତି ମହାପ୍ରଭୁ। 22 ଦିନ ଧରି ଚାଲିବ ଏହି ଯାତ୍ରା। ଆଉ ମନ୍ଦିରରେ ନୀତିକାନ୍ତି ପରେ ବିନ୍ଦୁସାଗରରେ ଚାପ ଖେଳିଥିଲେ ପ୍ରଭୁ ଲିଙ୍ଗରାଜ। ପ୍ରଥମେ ମଠ ଘାଟରେ ଭୋଗ ଖାଇବା ପରେ ମୋହିନୀ ଘାଟରେ ଭୋଗ ଖାଇଥିଲେ। ପରେ ଚନ୍ଦନ, ଅଗୁରୁ, କର୍ପୂର ଭଳି ସୁବାସିତ ଜଳରେ ସ୍ନାନ କରିଥିଲେ ପ୍ରଭୁ ଲିଙ୍ଗରାଜ।
ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ମହାପ୍ରଭୁଙ୍କର ଯେଉଁ ବିଶେଷ ନୀତିକାନ୍ତି ରହିଥିଲା, ମନ୍ଦିର ଭିତରେ ନୀତିକାନ୍ତି ଶେଷ ହେବା ପରେ ମହାପ୍ରଭୁ ଚାପକୁ ବିଜେ କରିଥିଲେ। ସାଙ୍ଗରେ ମା ପାର୍ବତୀ ଏବଂ ଭଉଣୀ ରୁକୁଣା ଓ ବାସୁଦେବ ମଧ୍ୟ ଥିଲେ। ପ୍ରଥମେ ବ୍ରହ୍ମାଘାଟରେ ମହାପ୍ରଭୁ ଚାପରେ ବିଜେ କରିବା ପରେ ବିନ୍ଦୁସାଗରରେ ଭଉଁରୀ ଖେଳି ଖେଳି ମଠଘାଟରେ ଭୋଗ ଖାଇଥିଲେ ଏବଂ ମଠଘାଟ ଭୋଗ ସରିବା ପରେ ଅକ୍ଷୟ ତୃତୀୟା ଦିନ ଆମର ପରମ୍ପରା ଥାଏ, ମୋହିନୀ ମାଙ୍କ ପାଖରେ ମୋହିନୀ ଘାଟରେ ଭୋଗ ଖାଇଥାନ୍ତି। ବର୍ତ୍ତମାନ ମୋହିନୀ ଘାଟ ଭୋଗ ଶେଷ ହୋଇଛି। ମହାପ୍ରଭୁ ପୁନର୍ବାର ଭଉଁରୀ ଖେଳି ଖେଳି ଜଗତିକୁ ବିଜେ କରିବେ।
ସୌନ୍ଦର୍ଯ୍ୟ ଶିଳ୍ପରେ କ୍ୟାରିୟର କରିବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରେ ଭବାନୀ ମଲ୍ରେ ଖୋଲିଲା ଆପ୍ଟେକ୍ର ଲାକ୍ମି ଏକାଡେମୀ। ଏଠାରେ ସୌନ୍ଦର୍ଯ୍ୟ ଶିଳ୍ପ ଉପରେ ତାଲିମ ଦିଆଯିବ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ସମ୍ମାନିତ ଅତିଥି ଭାବେ ମହିଳା ଓ ଶିଶୁ ବିଭାଗର ବିକାଶର ଉପଦେଷ୍ଟା ସୁଲତା ଦାୟ ଉପସ୍ଥିତ ରହି ସୌନ୍ଦର୍ଯ୍ୟ ଶିଳ୍ପ ଉପରେ କ୍ୟାରିୟର ବନାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ପୂରଣ କରିପାରିବ ବୋଲି କହିଥିଲେ। ଏହି ଅବସରରେ ସଂସ୍ଥାର ଆଞ୍ଚଳିକ ପରିଚାଳନା ମୁଖ୍ୟ ସୁଭାଶିଷ ମହାପାତ୍ର କହିଥିଲେ, ଲାକ୍ମି ଏକାଡେମୀ ହେଉଛି ଏକ ବ୍ୟୁଟି ୱେଲନେସ୍ ତାଲିମ କେନ୍ଦ୍ର, ଯେଉଁଠି କେବଳ ତାଲିମ ଦିଆଯାଏ ତା ନୁହେଁ କି ବରଂ ଛାତ୍ରଛାତ୍ରୀ କିଭଳି ବଡ଼ ବଡ଼ କମ୍ପାନୀରେ ଚାକିରି ପାଇବେ ତା ଉପରେ ଗୁରୁତ୍ୱ ଦିଆଯାଏ। ସାରା ଦେଶରେ ଲାକ୍ମି 150ଟି ସେଣ୍ଟରର ଥିବାବେଳେ ଏହା ଓଡ଼ିଶାରେ ପ୍ରଥମ ସେଣ୍ଟର।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଲାକ୍ମି ଏକାଡେମୀ ଓପନିଂ ହେଲା। ଇଏ ଭାରତରେ 150ଟା ସେଣ୍ଟର ଅଛି। ପ୍ରଥମ କରି ଓଡ଼ିଶାରେ ଆମେ ଏହାର ଫ୍ରାଞ୍ଚାଇଜ୍ ନେଇଛୁ। ଏହାଦ୍ୱାରା କିଛି ଯେଉଁମାନେ ପାଠ, ଏଥିରେ କୌଣସି କ୍ୱାଲିଫିକେସନ୍ ଦରକାର ନାହିଁ। ବିନା କ୍ୱାଲିଫିକେସନ୍ରେ ପିଲା ପାଠ ପଢ଼ିକି ରୋଜଗାର କରିପାରିବେ। ସ୍ତ୍ରୀ ଲୋକମାନେ, କୌଣସି ଏଜ୍ର ବି ସ୍ତ୍ରୀ ଲୋକ ଆସିକି ରୋଜଗାର କରିପାରିବେ। ଫିମେଲ୍ ଅର୍ ଫିମେଲ୍, ଜେଣ୍ଟସ୍ ସମସ୍ତେ କରିପାରିବେ। କୋର୍ସ ଫିସ୍ 5000ରୁ ଷ୍ଟାର୍ଟ କରି 3 ଲକ୍ଷ ପର୍ଯ୍ୟନ୍ତ ଅଛି। କୋର୍ସ 2 ମାସିଆ କୋର୍ସ ଅଛି ବି, 4 ମାସିଆ କୋର୍ସ ଅଛି।
ଖୋର୍ଦ୍ଧା ଜଟଣୀ ପୌର ପରିଷଦରେ କଲୋନୀ ବାସିନ୍ଦାଙ୍କ ଆଖିରୁ ଏବେ ନିଦ ହଜିଯାଇଛି। ପିଢ଼ି ପରେ ପିଢ଼ି ବସବାସ କରି ଆସୁଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ମିଳିଛି। ରାଜ୍ୟ ସରକାର ଜାଗା ମିଶନରେ ସର୍ଭେ ସାରିଥିଲେ ବି ସେମାନଙ୍କୁ ଏଯାଏଁ ଥଇଥାନ କରାଯାଇନି। ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କଲୋନୀ ବାସିନ୍ଦା। ସେପଟେ ଉଚ୍ଛେଦକୁ କିଛି ମାସ ପାଇଁ ଟାଳିବାକୁ ଅନୁରୋଧ କରିଛନ୍ତି ଜଟଣୀ ପୌରାଧ୍ୟକ୍ଷ।
ଏ ହେଉଛି ଜଟଣୀ ପୌର ପରିଷଦ 19 ଓ 20 ନମ୍ବର ୱାର୍ଡରେ ଥିବା ବସ୍ତିର ଦୃଶ୍ୟ। ଦୀର୍ଘ 60 ବର୍ଷ ହେଲା ସେମାନେ ବସ୍ତି କରି ରହି ଆସୁଥିଲେ। ଏବେ କିନ୍ତୁ ରେଲୱେ ସେମାନଙ୍କୁ ଉଚ୍ଛେଦ କରିବାକୁ ଘୋଷଣା କରିଛି। ହାତରେ ଆଉ ମାତ୍ର ଗୋଟିଏ ରାତି। ରାତି ପାହିଲେ ଖୋର୍ଦ୍ଧା ରୋଡ ରେଲୱେ ପ୍ରଶାସନ ବସ୍ତି ଉଚ୍ଛେଦ କରିବ। ଏବେ କୁଆଡ଼େ ଯିବେ, କ'ଣ କରିବେ, ତାକୁ ନେଇ ବସ୍ତି ବାସିନ୍ଦାଙ୍କ ଭିତରେ ଭାଳେଣି ପଡ଼ିଛି। ସେମାନଙ୍କ ଆଖିରୁ ନିଦ ହଜିଯାଇଛି।
ବିଲ ବାଡ଼ି ଜମବାଡ଼ି ସବୁ ଥିଲେ ଲୋକକୁ ଘର ଦେଇଛନ୍ତି। ଆମକୁ ଦେବ ଦେବ କହିକି ଏତେ ପର୍ଯ୍ୟନ୍ତ ଆମକୁ ନେଇକି ରହିଛି। ଏଇନା ଅଟାସ ଆସିକିରି ଆମ ଘର ତୋଳି ଦଉଛି। ଆମ ଦିନ ମଜୁର ଆଣିଲେ ଆମକୁ ଖାଉଛନ୍ତି। ଆମେ ଏଇନା କେତେ ଲୋକ ବେହୋସ ହେଇକିରି ବୁଢ଼ୀ ମାନେ ସମସ୍ତେ ପଡ଼ିଯାଇଛି। ଆଜି ସକାଳୁ ତ ଆମର କିଛି ହୋସ ନାହିଁ, ସେମିତି ଚାଲୁଛନ୍ତି।
ଘର ଦୁଆର ଭାଙ୍ଗିଯିବ ଆଜ୍ଞା। ଛୋଟ ଛୋଟ ଛୁଆ ଧରିକି କୁଆଡ଼େ ଯିବୁ ଆଜ୍ଞା? ବହୁତ କାଳଠୁ ଏଇଠି ରହିଗଲୁ ଆଜ୍ଞା। ଖାଇବା ପିଇବା ତ ପିନ୍ଧିବାର ନାହିଁ। ଦବୁ ଦବୁ ଗଭର୍ଣ୍ଣମେଣ୍ଟ ଖାଲି କହୁଛି, ଏଇଠିକି ନଉଛି, ସେଇଠିକି ନଉଛି, ସବୁବେଳେ ନଉଛି, କିଛି ଦଉନି।
ଜଟଣୀ ପୌର ପରିଷଦ ପକ୍ଷରୁ 3 ବର୍ଷ ତଳେ ଡ୍ରୋନ୍ ସହାୟତାରେ ଉଷା ସର୍ଭେ କରାଯାଇଥିଲା। ସେମାନଙ୍କଠାରୁ ପରିଚୟପତ୍ର ଓ ଆବଶ୍ୟକ କାଗଜପତ୍ର ସଂଗ୍ରହ କରାଯାଇଥିଲା। ଏହା ଭିତରେ 3 ବର୍ଷ ବିତିଗଲାଣି, କିନ୍ତୁ ସରକାରଙ୍କ ଜାଗା ମିଶନ ଯେମିତି ଦିଗହରା ହୋଇପଡ଼ିଛି। କେବେ ସ୍ଥାୟୀ ଜମି ମିଳିବ ଓ ଥଇଥାନ କରାଯିବ, ତାକୁ ବସ୍ତି ବାସିନ୍ଦା ଚାହିଁ ବସିଛନ୍ତି। ଅନ୍ୟପକ୍ଷରେ ଉଚ୍ଛେଦକୁ ଘୁଞ୍ଚାଇବା ଲାଗି ରେଳବାଇକୁ ଅନୁରୋଧ କରାଯିବ ବୋଲି ଜଟଣୀ ପୌରାଧ୍ୟକ୍ଷ କହିଛନ୍ତି।
ଘର ଉଷା ସର୍ଭେ ହେଇକି ସବୁ ଷ୍ଟିକର ଲଗେଇଛି, ଏପର୍ଯ୍ୟନ୍ତ ଘର ନେଇ ଏଇନା ରେଲୱେ କହୁଛି ଘର ଉଠେଇ ଦେ ବୋଲି। ଆଉ ଆମେ କେଉଁଠିକୁ ଯିବୁ? ଆମର ଅଛି ନା ନେଇ, ପରିବାର ଅଛି ନା ନେଇ? ଆମେ ଏଇନା କୁଆଡ଼େ ଯିବୁ? ଯେଉଁଟା ରେଲୱେ ଉଠେଇ ଦେଲା, ଆମେ ସ୍ଥାନାନ୍ତର କର, ଗୋଟେ ଜାଗା ଦିଅ।
ଓଡ଼ିଶା ସରକାର ଯେଉଁ ଜାଗା ମିଶନ ମାଧ୍ୟମରେ ଯେଉଁ ସର୍ଭେ କରିଛନ୍ତି, ଉଷା ସର୍ଭେ, ସେ ଉଷା ସର୍ଭେକୁ ଆଧାର କରି ଯେଉଁମାନେ ଏଥିରେ ସର୍ଭେରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସହଯୋଗ କରିଛନ୍ତି ଏବଂ ତାଙ୍କ ଷ୍ଟିକର ଲାଗିଛି, ସେମାନଙ୍କୁ ସେଇଠି ଆଫୋର୍ଡେବଲ୍ ସ୍କିମ୍ରେ ଯେଉଁ ଘର କରିକି, ଯେଉଁ ଆପାର୍ଟମେଣ୍ଟ ଭଳି ଘର କରି 1 BHK ମାନେ ଗୋଟେ ବେଡ଼ରୁମ୍ ହିସାବରେ ତାଙ୍କୁ ଦିଆଯିବ।
ଜଟଣୀର 19 ଓ 20 ନମ୍ବର ୱାର୍ଡର ବସ୍ତି ବାସିନ୍ଦାଙ୍କୁ ପର୍ଯ୍ୟାୟକ୍ରମେ ଜାଗା ମିଶନରେ ଥଇଥାନ କରାଯିବ ବୋଲି ପୌରାଧ୍ୟକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏହି ଗରିବ ବସ୍ତି ବାସିନ୍ଦାଙ୍କୁ କେବେ ଜମି ମିଳିବ, ସେହି ଦିନକୁ ସେମାନେ ଅନେଇ ବସିଛନ୍ତି। ଖୋର୍ଦ୍ଧା ଜଟଣୀରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତର ଆଜି ତୃତୀୟ ଦିନ। ଆଜି ଡେନମାର୍କ ରାଜଧାନୀ କୋପେନହାଗେନରେ ହେବ ଇଣ୍ଡିଆ ନର୍ଡିକ୍ ଦ୍ୱିତୀୟ ସମ୍ମିଳନୀ। ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ତେବେ ସମ୍ମିଳନୀରେ ଡେନମାର୍କ ସହ ଆଇର୍ଲାଣ୍ଡ, ଫିନଲାଣ୍ଡ, ସ୍ୱିଡେନ ଏବଂ ନରୱେର ସାମିଲ ହେବେ। ଆଜିଠୁ ସାଧାରଣ ନିବେଶକ କିଣିପାରିବେ ଏଲ୍ଆଇସିର ଆଇପିଓ। 2 ତାରିଖରୁ ଏହା ଆଙ୍କର ଇନଭେଷ୍ଟରଙ୍କ ପାଇଁ ଖୋଲିଥିଲା, ହେଲେ ଏବେ ସାଧାରଣ ନିବେଶକଙ୍କ ପାଇଁ ସୁଯୋଗ ଆସିଛି। ପ୍ରତି ଆଇପିଓର ମୂଲ୍ୟ 902 ଟଙ୍କାରୁ 949 ଟଙ୍କା ମଧ୍ୟରେ ରହିଛି। ଗୋଟିଏ ଲଟ୍ରେ 15ଟି ଇକ୍ୱିଟି ସେୟାର ଥିବାବେଳେ ନିବେଶକଙ୍କୁ ଦେବାକୁ ପଡ଼ିବ ଅତି କମ୍ରେ 14,235 ଟଙ୍କା।
ବୀମାଧାରୀ ଏବଂ ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଆଇପିଓରେ ରହିଛି ରିହାତି। ବୀମାଧାରୀଙ୍କ ପାଇଁ 60, ରିଟେଲ ନିବେଶକ ଏବଂ ଏଲ୍ଆଇସି କର୍ମଚାରୀଙ୍କୁ 45 ଟଙ୍କା ରିହାତିରେ ମିଳିବ ଆଇପିଓ। ଏଲ୍ଆଇସିର 22,13,74,920ଟି ସେୟାର ବିକି ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପଲିସି ହୋଲ୍ଡରଙ୍କୁ ଏଲ୍ଆଇସିର ଆଇପିଓ କିଣିବାକୁ ହେଲେ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ପ୍ରଥମରୁ ଏଲ୍ଆଇସିର 5% ବିକ୍ରି କରିବାକୁ ଚାହୁଁଥିବା ସରକାର ପରେ ଏହାକୁ 3.5%କୁ କମାଇ ଦେଇଛନ୍ତି। ସେବି ନିକଟରେ ଦାଖଲ ହୋଇଥିବା ତଥ୍ୟ ଅନୁଯାୟୀ ମେ 17ରେ ଷ୍ଟକ୍ ମାର୍କେଟରେ ଲିଷ୍ଟିଂ ହେବ ଏଲ୍ଆଇସି ଆଇପିଓ। ତେବେ ତା ପୂର୍ବରୁ 16 ତାରିଖରେ ନିବେଶକଙ୍କ ଡିମାଟ୍ ଆକାଉଣ୍ଟକୁ ଆସିବ ସେୟାର।